କଟକ ଏସସିବି ସମ୍ପ୍ରସାରଣ ପ୍ରକଳ୍ପ କାମ ବେଳେ ଅଘଟଣ। 10 ମହଲା ଉପରକୁ ନିର୍ମାଣ ଜିନିଷ ଉଠାଇବା ବେଳେ ଛିଡ଼ିଲା କ୍ରେନ୍। କ୍ରେନ୍ ଛିଡ଼ିବା ସ୍ଥାନରେ 50ରୁ ଅଧିକ ଶ୍ରମିକ କାର୍ଯ୍ୟରତ ଥିଲେ। କ୍ଷୟକ୍ଷତି ସମ୍ପର୍କରେ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଏ କଥା ବର୍ତ୍ତମାନ ସ୍ପଷ୍ଟ ଅଛି ଯେ କଟକ ଏସସିବିର ସମ୍ପ୍ରସାରଣ ପ୍ରକଳ୍ପ ଯେତେବେଳେ କାମ ଚାଲିଥିଲା, ସେତେବେଳେ ଅଘଟଣ ଘଟିଛି। 10 ମହଲା ଉପରକୁ ନିର୍ମାଣ ଜିନିଷ ଉଠାଯାଉଥିଲା, ସେତିକିବେଳେ କ୍ରେନ୍ ଛିଡ଼ିଛି। କ୍ରେନ୍ ଯେଉଁଠି ଛିଡ଼ିଲା, ସେ ସ୍ଥାନରେ 50ରୁ ଅଧିକ ଶ୍ରମିକ ସେତେବେଳେ କାର୍ଯ୍ୟରତ ଥିଲେ। ତେବେ କ୍ଷୟକ୍ଷତି କ'ଣ ହେଇଛି, ସେ ସମ୍ପର୍କରେ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନାହାନ୍ତି। ଆପଣ ଏହାର ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଦୀପକ ଷଡ଼ଙ୍ଗୀ ଆମ କଟକ ପ୍ରତିନିଧି ଫୋନ୍ ହେଲା ଆମ ସହିତ ଯୋଡ଼ି ଆସିଲାଣି। ଦୀପକ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ସୂର୍ଯ୍ୟ, ଦେଖନ୍ତୁ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ହିଁ ଅଛୁ ଏବଂ କ୍ରେନ୍ ଯେତେବେଳେ ଭାରି ଜିନିଷ ଉଠାଉଥିଲା ପାଖାପାଖି 10 ମହଲା ଉପରକୁ, ଆପଣ ଜାଣିଛନ୍ତି ଏସସିବି ସମ୍ପ୍ରସାରଣ ପ୍ରକଳ୍ପ କାମ ଚାଲିଛି, ପାଖାପାଖି 10 ମହଲା ଉପରକୁ ଯେତେବେଳେ କ୍ରେନରେ ଭାରି ଜିନିଷ ଉଠାଯାଉଥିଲା, କ୍ରେନ୍ ଉପରେ ଯୋଉ କ୍ରେନ୍ ଉଠାଉଥିଲା ଉପରକୁ ଜିନିଷ, ସେ କ୍ରେନରେ ପାଖାପାଖି 8ରୁ 10 ଜଣ ଶ୍ରମିକ ଥିଲେ ଏବଂ କ୍ରେନ୍ ତଳେ ମଧ୍ୟ ରହିଥିଲେ। ତଳେ ଯୋଉମାନେ ବିଲ୍ଡିଂ ତଳେ ରହିଥିଲେ, ସେ କ୍ରେନ୍ ଯୋଉ ଜାଗାରେ ଛିଡ଼ିଲା ସେ ଜାଗାରେ ମଧ୍ୟ ପାଖାପାଖି 50 ଜଣ ଶ୍ରମିକ ଥିଲେ ଏବଂ ହଠାତ୍ କ୍ରେନ୍ଟି ଛିଡି ଯାଇଥିଲା। ଭାରସାମ୍ୟ ହରାଇକି ହଠାତ୍ କ୍ରେନ୍ଟି ଛିଡି ପଡିଥିଲା ଏବଂ ଛିଡି ପଡିବା ଫଳରେ ଅନେକ ଗୁଡ଼ିଏ ଲୋକ ଆହତ ହୋଇଛନ୍ତି ଏବଂ ଗୁରୁତର ଅଛନ୍ତି 3 ଜଣ, ଯାହା ଆମକୁ ବର୍ତ୍ତମାନ ଏସସିବି ମେଡିକାଲ ସୋର୍ସ ଯାହା ସୂତ୍ରରୁ ଖବର ମିଳୁଛି ଯେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଅନେକ ଲୋକ ଆହତ ହେଇଛନ୍ତି ଶ୍ରମିକ ମାନେ। କିନ୍ତୁ ଏ ସମ୍ପର୍କରେ ଯୋଉ କାର୍ଯ୍ୟ କରୁଛି, ଯୋଉ ବେସରକାରୀ କମ୍ପାନୀ କାର୍ଯ୍ୟ କରୁଛି, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ସେମାନେ ଦେଇନାହାନ୍ତି ଏବଂ ଯୋଉ ଜାଗା ଘଟଣାସ୍ଥଳ, ଯୋଉ ଜାଗାରେ ଘଟିଛି ଏଭଳି ଘଟଣା, ସେ ଜାଗାକୁ ମଧ୍ୟ କାହାକୁ ଛାଡ଼ା ଯାଉନାହିଁ ଏବଂ ଗଣମାଧ୍ୟମକୁ ମଧ୍ୟ ଅନୁମତି ଦିଆଯାଉନାହିଁ ତା ଭିତରକୁ ଯିବା ପାଇଁ ଏବଂ ପୁରା ନାକାବନ୍ଦୀ କରିକି ରଖାଯାଇଛି ସେ ଅଞ୍ଚଳକୁ। କୌଣସି ସାଧାରଣ ଲୋକ ହୁଅନ୍ତୁ ବା ଗଣମାଧ୍ୟମର ପ୍ରତିନିଧି ମାନେ କୁ ଅନୁମତି ଦେଉନାହାନ୍ତି ଯୋଉ ବେସରକାରୀ କମ୍ପାନୀ ଏଠି କାର୍ଯ୍ୟ କରୁଛି। କିନ୍ତୁ ଇଏ ଘଟଣା ସତ ଯେ କ୍ରେନ୍ ଛିଡିଛି ଯେତେବେଳେ ପାଖାପାଖି 10 ମହଲା ଉପରକୁ ଭାରି ଜିନିଷ ଉଠାଯାଉଥିଲା କ୍ରେନରେ, କ୍ରେନ୍ଟି ହଠାତ୍ ଭାରସାମ୍ୟ ହରାଇକି ଛିଡି ପଡିଛି ଏବଂ କ୍ରେନ୍ ଉପରେ ମଧ୍ୟ 8ରୁ 10 ଶ୍ରମିକ ଥିଲେ ଏବଂ କ୍ରେନ୍ ତଳେ ମଧ୍ୟ ଯୋଉ ଭାରି ଜିନିଷ ଉଠାଯାଉଥିଲା ତା ତଳେ ମଧ୍ୟ ପାଖାପାଖି 50 ଜଣ ଶ୍ରମିକ ଥିଲେ। ଯୋଉ ଶ୍ରମିକ ମାନେ ଭିତରେ ଥିଲେ ତାଙ୍କରି ସୂଚନାକୁ ଆଧାର କରି ହିଁ ଆମେ ଆପଣଙ୍କୁ ଏକଥା କହୁଛୁ ଏବଂ ସେମାନେ ଯାହା ତଥ୍ୟ ଆମକୁ ମିଳୁଛି, ସେମାନେ ଯାହା ଆମ ସହିତ ସେୟାର କରିଛନ୍ତି, ସେଇ ତଥ୍ୟକୁ ଆମେ ଆପଣଙ୍କୁ ଜଣାଉଛୁ। ଏବଂ 50 ଜଣ ଖଣ୍ଡେ ଶ୍ରମିକ ତଳେ ରହିଥିଲେ ଏବଂ ଉପରେ 8ରୁ 10 ଶ୍ରମିକ ରହିଥିଲେ କ୍ରେନ୍ ଉପରେ। ତେଣୁ ଯେତେବେଳେ କ୍ରେନ୍ ଛିଡି ପଡିଥିଲା, ସମ୍ପୂର୍ଣ୍ଣ ଯିବା ଉପରେ ଯୋଉମାନେ ଥିଲେ 8ରୁ 10 ଜଣ, ସେମାନେ ତଳକୁ ଗଳି ପଡିଥିଲେ ଏବଂ ତଳେ ମଧ୍ୟ ଯୋଉ ଶ୍ରମିକମାନେ ଠିଆ ହେଇଥିଲେ ତାଙ୍କ ଉପରେ ମଧ୍ୟ ଭାରି ଜିନିଷ ଗଳି ପଡିଛି, କ୍ରେନ୍ର ଭଗ୍ନା ଅବଶେଷ ମଧ୍ୟ ଗଳି ପଡିଛି, କ୍ରେନ୍ଟି ଗଳି ପଡିଛି ସେମାନଙ୍କ ଉପରେ। ତେଣୁ ବର୍ତ୍ତମାନ ଯାହା କୁହାଯାଉଛି 8ରୁ 10 ଜଣ ଲୋକ ଆହତ ହେଇଛନ୍ତି, ତା ଭିତରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତେ ଏସସିବି ବଡ ମେଡିକାଲରେ ଭର୍ତ୍ତି ହେଇଛନ୍ତି, ବର୍ତ୍ତମାନ ଚିକିତ୍ସା ଚାଲିଛି। କିନ୍ତୁ ଯୋଉ କର୍ତ୍ତୃପକ୍ଷ ଏଠି କାମର ତଦାରଖ କରୁଛନ୍ତି, ଯୋଉ ବିଭାଗ ଏଠି ତଦାରଖ କରୁଛି, ଏସସିବି କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଏ ଯୋଉ ବେସରକାରୀ କମ୍ପାନୀ ଯିଏ ଠିକା କାମ ନେଇଛନ୍ତି, ଟେଣ୍ଡର ନେଇଛନ୍ତି, ସେମାନଙ୍କ ତରଫରୁ ଏ ପର୍ଯ୍ୟନ୍ତ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ଦୀପକ, ଆମେ ସ୍ପଷ୍ଟ ଗୋଟେ ଚିତ୍ର ଦେଖିପାରୁଛୁ, ଏଠି ସମସ୍ତଙ୍କ ମୁଣ୍ଡରେ ହେଲମେଟ୍ ଅଛି। ସେଫ୍ଟି ପ୍ରିକସନ୍ ପାଇଁ କେବଳ ହେଲମେଟ୍ ଛଡ଼ା ବ୍ୟତୀତ ଆଉ କିଛି ଦେଖାଯାଉନି। ତେଣୁ କୋଉଠି ନା କୋଉଠି କହିପାରିବା କି ସେଫ୍ଟି ପ୍ରିକସନ୍କୁ ନେଇ ଟିକେ କୋଉଠି ନା କୋଉଠି ଅବହେଳା ହେଇଛି?
ନିଶ୍ଚିତ ସୂର୍ଯ୍ୟ, ଯେତେବେଳେ ଏତେ ବଡ କମ୍ପାନୀ ଏଠି ଠିକା କାମ ନେଇଛି ଏବଂ ହଜାର ହଜାର କୋଟି ଟଙ୍କାର ଠିକା କାମ ଏଠି ନେଇଛି ଏତେ ବଡ କମ୍ପାନୀ, ସେତେବେଳେ ନିଶ୍ଚିତ ସେମାନେ ଯୋଉ ସାବଧାନତା ଅବଲମ୍ବନ କରିବା କଥା ହୁଏତ ସେ ସାବଧାନତା ଅବଲମ୍ବନ କରିନାହାନ୍ତି, ଯାହାଫଳରେ କ୍ରେନ୍ଟି ଛିଡି ପଡିଛି। କାରଣ କ୍ରେନ୍ ଯେତେବେଳେ ଏତେ ଭାରି ଜିନିଷ 10 ମହଲା ଉପରକୁ 12 ମହଲା ଉପରକୁ ଉଠେଇକି ନଉଛି, ନିଶ୍ଚିତ ଭାବରେ ତାର କିଛି ଏସଓପି ଥିବ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଥିବ ଯେ କଣ କଣ ସେମାନେ ତଦାରଖ କରିବେ, ଯାହା ତାପରେ ହିଁ କ୍ରେନ୍ଟି ଉପରକୁ ଛଡାଯିବ ବା ଜିନିଷ ତା ଦେହରେ ବୁହାଯିବ ଉପରକୁ। ସେ ବାବଦରେ ନିଶ୍ଚିତ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଥିବ, ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ ନିହାତି ଭାବରେ ଫଲୋ କରିନାହାନ୍ତି, ଅନୁସରଣ କରିନାହାନ୍ତି ବା ଅନୁପାଳନ କରିନାହାନ୍ତି। ଯୋଉମାନେ ସ୍ଥାନରେ ସ୍ପଟରେ ରହିଛନ୍ତି ଯନ୍ତ୍ରୀମାନେ, ସେମାନେ ଅନୁପାଳନ ସଠିକ ଢଙ୍ଗରେ କରିନାହାନ୍ତି, ଯାହାଫଳରେ ଏଭଳି ଗୋଟିଏ ଘଟଣା ଘଟିଛି। ଏବଂ ଏ ଘଟଣାରେ ଆମ ପାଖରେ ଯାହା ଖବର ଅଛି, 8ରୁ 10 ଜଣ ଲୋକ ଆହତ ହେଇଛନ୍ତି ଏବଂ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେଣୁ କେବଳ ଯାହା ଆପଣ କହୁଥିଲେ, ଯେଉଁ ଲୋକମାନଙ୍କୁ ଏଠି ଶ୍ରମିକ ମାନେ ଭିତରକୁ ଯାଉଛନ୍ତି ଆସୁଛନ୍ତି ବା କର୍ମଚାରୀ ମାନେ, ସେମାନେ କେବଳ ହେଲମେଟ ପିନ୍ଧିଛନ୍ତି, ହେଲମେଟ ବ୍ୟତୀତ ଅନ୍ୟ କୌଣସି ପ୍ରିକସନ ବା ବ୍ୟବସ୍ଥା ସେମିତି ନାହିଁ ଯୋଉ ଯାହାଫଳରେ ସେମାନେ ଏଭଳି କୌଣସି ଘଟଣା ଘଟିଲେ ନିରାପଦ ରହିପାରିବେ, ସେଭଳି କୌଣସି ପଦକ୍ଷେପ ନବା ଆମେ କାହିଁ ଏ ଘଟଣାସ୍ଥଳରେ କିଛି ଦେଖିପାରୁନାହୁଁ। କିନ୍ତୁ ଘଟଣାସ୍ଥଳକୁ କାହାକୁ ଏପର୍ଯ୍ୟନ୍ତ ଅନୁମତି ଦିଆଯାଉନାହିଁ, ଛଡ଼ାଯାଉନାହିଁ। ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ କିମ୍ବା ସମ୍ପୃକ୍ତ କମ୍ପାନୀର କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ଘଟଣାସ୍ଥଳ ଯୋଉ ଜାଗାରେ ଘଟଣା ଘଟିଛି ସେ ଜାଗାକୁ ଛଡା ଯାଉନାହିଁ। କିନ୍ତୁ ଭିତରୁ ଯୋଉ ଶ୍ରମିକ ମାନେ ଆସିଛନ୍ତି, ଯୋଉମାନେ ଘଟଣାସ୍ଥଳରେ ଥିଲେ, ଯୋଉମାନେ ଘଟଣା ଘଟିବା ବେଳେ ଯୋଉମାନେ ଥିଲେ, ସେମାନଙ୍କ ସୂତ୍ରରୁ ଯାହା ସୂଚନା ମିଳୁଛି ସେଇ ସୂଚନା ହିଁ ଆମେ ଆପଣଙ୍କୁ ଦଉଛୁ।
ନିଶ୍ଚୟ। ଏଠି ଦୀପକ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଶାସନ ତରଫରୁ କେହି ସେ ଜାଗାରେ ପହଞ୍ଚିଲେଣି କି? କୌଣସି ଆମର ଅଥରିଟିଜ୍ କିଏ ପହଞ୍ଚିଲେଣି କି ସେ ଜାଗାରେ?
କଥା ସୂର୍ଯ୍ୟ, ସେଇଟା ହଉଛି ପ୍ରଶାସନ ପକ୍ଷରୁ କେହି ନାହାନ୍ତି, ପୋଲିସ ପକ୍ଷରୁ କେହି ନାହାନ୍ତି କିମ୍ବା ଏସସିବି କର୍ତ୍ତୃପକ୍ଷ ମଧ୍ୟ କେହି ନାହାନ୍ତି, କିମ୍ବା ଠିକା ଯୋଉ ସଂସ୍ଥା ଠିକା କାମ ନେଇଛନ୍ତି ସେ ଠିକା ସଂସ୍ଥାର ଯୋଉ ଉପରିସ୍ଥ ଅଧିକାରୀ ସେମାନେ ମଧ୍ୟ ନାହାନ୍ତି। ଏବଂ ଘଟଣା ଘଟିବା ପାଖାପାଖି ଏବେକୁ 40 ମିନିଟ ହେଇଯିବ। 40 ମିନିଟ ପରେ ମଧ୍ୟ ଏଠି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ପୋଲିସ ପହଞ୍ଚିନି କିମ୍ବା ଠିକା ସଂସ୍ଥାର ଅଧିକାରୀ ମାନେ ମଧ୍ୟ ପହଞ୍ଚି ନାହାନ୍ତି। ଯୋଉମାନେ ପହଞ୍ଚିଲେ ହୁଏତ ଗୋଟେ ସ୍ପଷ୍ଟ ସୂଚନା ଆସିପାରନ୍ତା ଗଣମାଧ୍ୟମକୁ, ସେମାନେ ହୁଏତ ସୂଚନା ଦେଇପାରନ୍ତେ ପ୍ରକୃତରେ କଣ ଘଟଣା ଘଟିଛି, କୋଉଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେମାନେ ହୁଏତ ସୂଚନା ଦେଇପାରନ୍ତି। କିନ୍ତୁ ସେଭଳି କୌଣସି ଅଧିକାରୀ ଘଟଣାସ୍ଥଳରେ ଆମେ ବର୍ତ୍ତମାନ ଦେଖୁନାହୁଁ।
ନିଶ୍ଚିତ ଭାବେ। ତେଣୁ ଏଇଟା ଚିନ୍ତାଜନକ କଥା ଦୀପକ ଯେ ଏଠି ଏତେ ବଡ଼ ପ୍ରୋଜେକ୍ଟ ଗୋଟେ କାମ ଚାଲିଛି, କୋଟି କୋଟି ଟଙ୍କାର କାମ ହେଉଛି, କିନ୍ତୁ ଏଠି ସେଫ୍ଟି ପ୍ରିକସନ୍ ନାଁରେ କେବଳ ଗୋଟେ ହେଲମେଟ୍ ଏବଂ କିଛି କାଁ ଭାଁ ଗୋଟେ ଦୁଇଟି ସେଫ୍ଟି ଜ୍ୟାକେଟ୍ ଦେଖାଯାଉଛି। କିନ୍ତୁ ଯେଉଁ ଜାଗାରେ କ୍ରେନ୍ ଛିଡ଼ିଛି, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ତା ତ ସେ ଜାଗାରେ ବିପଜ୍ଜନକ ଅବସ୍ଥାରେ ଓଭରହେଡ୍ କ୍ରେନ୍ ଲାଗିଛି। ତେଣୁ ଇଏ ନିଶ୍ଚିତ ଭାବେ ଆଜି ନ ଘଟିଛି ଘଟଣା, ହୁଏତ ଆଗକୁ ମଧ୍ୟ ଆହୁରି ବଡ଼ ବଡ଼ ଦୁର୍ଘଟଣା ଘଟି ପାରିଥାନ୍ତା।
ନିଶ୍ଚିତ ଭାବରେ ସୂର୍ଯ୍ୟ କହିବା, ଯୋଉଭଳି ଭାବରେ ଆଜି ଘଟଣା ଘଟିଛି, ବର୍ତ୍ତମାନ ଆମେ ଦେଖୁଛୁ ଯେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି, 8 ଜଣ, 8ରୁ 10 ଜଣ ପାଖାପାଖି ମେଡିକାଲରେ ଭର୍ତ୍ତି ହେଇଛନ୍ତି। କିନ୍ତୁ ଏମାନେ ଯୋଉଭଳି ଖାମଖିଆଲ ଢଙ୍ଗରେ କାମ କରୁଛନ୍ତି, ଏତେ ବଡ କାମ ଚାଲିଛି, ହଜାର ହଜାର କୋଟି ଟଙ୍କାର ଯେତେବେଳେ ଟେଣ୍ଡର ନେଇଛି ଗୋଟେ ଠିକା ସଂସ୍ଥା, ଏତେ ବଡ କାମ ଚାଲିଛି ଏବଂ 10 ମହଲା, 12 ମହଲା, 14 ମହଲା ଉପରକୁ ଯେତେବେଳେ କ୍ରେନ୍ ସାହାଯ୍ୟରେ ଭାରି ଜିନିଷ ସବୁ ଉପରକୁ ଉଠାଯାଉଛି, ନିର୍ମାଣ ଜିନିଷ ସବୁ ଉଠାଯାଉଛି, ସେତେବେଳେ ଏମାନେ ନିଶ୍ଚିତ ଭାବରେ ସେ ସବୁ ପ୍ରତି ସତର୍କ ରହିବା କଥା ଏବଂ ସତର୍କତାମୂଳକ ପଦକ୍ଷେପ ନେବା କଥା। ନହେଲେ ଇଏ ଯୋଉ ଆଜି ଯୋଉ ଘଟଣା ଘଟିଛି ଆମେ ଦେଖୁଛୁ, ପ୍ରକୃତ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟତା ଆସିବ ଯେ ପ୍ରକୃତରେ କେତେ ବଡ କ୍ଷୟକ୍ଷତି ହେଇଛି ଏବଂ କେତେ ଲୋକଙ୍କର କଣ ଅସୁବିଧା ହେଇଛି, କେତେ ଲୋକ ଆହତ ହେଇଛନ୍ତି, ସେମାନଙ୍କ ଅବସ୍ଥା କେତେ ଗୁରୁତର ରହିଛି, ସେ ବାବଦରେ ସ୍ପଷ୍ଟତା ଆଉ ଟିକେ କିଛି ସମୟ ପରେ ଆସିବ। କିନ୍ତୁ ଯୋଉଭଳି ଭାବରେ ଏମାନେ ଏତେ ଖାମଖିଆଲ ଢଙ୍ଗରେ କାମ କରୁଛନ୍ତି ଏବଂ ସମସ୍ତଙ୍କ ନଜର ଆଢୁଆଳରେ କାମ କରୁଛନ୍ତି, ଗଣମାଧ୍ୟମକୁ ମଧ୍ୟ ଅନୁମତି ଦଉନାହାନ୍ତି ଘଟଣାସ୍ଥଳକୁ ଯିବା ପାଇଁ, ତାର ଅର୍ଥ ନିଶ୍ଚିତ ନା କୋଉଠି ନା କୋଉଠି ଗୋଟେ ବଡ ଧରଣର ଘଟଣା ଘଟିଛି, ବଡ ଧରଣର ଗୋଟେ ଅଘଟଣ ଘଟିଛି। ଏବଂ ଏମାନେ ଯୋଉଭଳି ଭାବରେ ଖାମଖିଆଲ ଢଙ୍ଗରେ କାମ କରୁଛନ୍ତି, ଏଭଳି ଯଦି କାମ ଜାରି ରହେ ଆଗାମୀ ଦିନରେ ଏଭଳି ଘଟଣା ପୁନରାବୃତ୍ତି ନ ହବ ସେ କଥା ମଧ୍ୟ କହିହେବ ନାହିଁ।
କହିହେବନି ନିଶ୍ଚୟ।
ଆପଣ ଯାହା ଭିଜୁଆଲ ଦେଖିକି କହୁଥିଲେ ଯେ କେବଳ ହେଲମେଟ ବ୍ୟତୀତ ଆଉ କୌଣସି ପ୍ରିକସନ ଆମେ ଦେଖୁନାହୁଁ। ସେତେବେଳେ ହଜାର ହଜାର କୋଟି ଟଙ୍କାର ଟେଣ୍ଡର ନେଇ ଗୋଟେ କମ୍ପାନୀ ଏଠି କାମ କରୁଛି, କେବଳ ହେଲମେଟ ବ୍ୟତୀତ କୌଣସି ପ୍ରିକସନ ନାହିଁ। ଏବଂ ଯଦି ପ୍ରିକସନ ନେଇଥାନ୍ତେ, ଯଦି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯାହା ଗୋଟେ ଫଲୋ କରିବା କଥା, ଅନୁପାଳନ କରିବା କଥା, ଯେତେବେଳେ କ୍ରେନ୍ ଉଠାଯାଉଛି, ଉପରକୁ ଜିନିଷ ଉଠାଯାଉଛି, ସେ ଯଦି ଏସଓପି ସଠିକ ଭାବରେ ପାଳନ କରିଥାନ୍ତେ ହୁଏତ ଏଭଳି ଘଟଣା ଘଟି ନଥାନ୍ତା।
ନିଶ୍ଚୟ ଦୀପକ, ଆମେ ଆଲୋଚନା କରିବା ପାଖାପାଖି 15 ମିନିଟ୍ ହେଲାଣି, ଘଟଣା ଘଟିଲାଣି 40 ମିନିଟ୍, ପାଖାପାଖି ଘଣ୍ଟେ ହେଲାଣି। ଏବଂ ଯେଉଁ ଘଟଣା ଏଠି ଘଟିଛି ଯେଉଁ ସ୍ଥାନରେ, କଟକର ହାର୍ଟ ଅଫ୍ the city, ସେଠି ପ୍ରଶାସନିକ ଅଧିକାରୀ ପହଞ୍ଚିବାକୁ କେତେ ସମୟ ଲାଗିବ? 5ରୁ 10 ମିନିଟ୍ ଭିତରେ ପହଞ୍ଚିବା କଥା, ଏମାନେ ପହଞ୍ଚି ନାହାନ୍ତି। ମାନେ ଯେଉଁ ତଥ୍ୟ ବାହାରକୁ ଆସୁଛି 3 ଜଣ ଗୁରୁତର ନୁହେଁ ଦୀପକ, ଏଠି ଆହୁରି ଘଟଣା କିଛି ଘଟିଛି ଏବଂ ଅନେକ ଗୁରୁତର ଅଛନ୍ତି, ଏଭଳି ଘଟଣା ଘଟିଥାଇପାରେ ଦୀପକ।
ନିଶ୍ଚିତ ଭାବରେ ଅସ୍ୱୀକାର କରାଯାଇ ପାରିବ ନାହିଁ। ଯେତେ ସୂଚନା କିଛି ଦିଆଯାଉ ନାହିଁ ନା, ଯୋଉମାନେ ସରକାରୀ ଅଧିକାରୀ ମାନେ ଅଛନ୍ତି, ଏସସିବି କର୍ତ୍ତୃପକ୍ଷ ଅଛନ୍ତି କିମ୍ବା ପ୍ରଶାସନିକ ଅଧିକାରୀ ଅଛନ୍ତି କିମ୍ବା ପୋଲିସ ଅଛନ୍ତି କିମ୍ବା ଠିକା ଯୋଉ କମ୍ପାନୀ ଠିକା ନେଇଛି ତାର ଯୋଉ ଉପରିସ୍ଥ ଅଧିକାରୀ ମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି, ସେମାନେ ଯଦି ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦିଅନ୍ତେ କିଛି କିଛି ଜିନିଷ ହୁଏତ ସ୍ପଷ୍ଟତା ଆସିପାରନ୍ତା କିଛି ଜିନିଷରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି, କେତେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। କିନ୍ତୁ ଯାହା ଖବର ପହଞ୍ଚୁଛି 8ରୁ 10 ଜଣ ଲୋକ ଆହତ ହେଇଛନ୍ତି, ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସେମାନେ ସମସ୍ତେ ଏସସିବି ମେଡିକାଲରେ ଭର୍ତ୍ତି ହେଇଛନ୍ତି ଚିକିତ୍ସା ପାଇଁ। କିନ୍ତୁ ଇଏ କେବଳ ଆମେ ଯାହା କହୁଛୁ, ଯୋଉମାନେ ଭିତରେ ଯୋଉ ଶ୍ରମିକ ମାନେ ଥିଲେ, ସେମାନେ ଯୋଉ ଶ୍ରମିକ ମାନେ ବାହାରିକି ଆସିଛନ୍ତି ତାଙ୍କ ସୂଚନା ଆଧାରରେ ଆମେ କହୁଛୁ, କିନ୍ତୁ ବାସ୍ତବରେ ଯଦି ଘଟଣାସ୍ଥଳକୁ ଗଲା ପରେ ଜଣା ପଡିବ।
ନିଶ୍ଚୟ ଦୀପକ, ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ଆବଶ୍ୟକ ହେଲେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ଇଏ ଥିଲେ ଦୀପକ ଷଡ଼ଙ୍ଗୀ, ବ୍ୟୁରୋ ଚିଫ୍ କଟକରୁ ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ 50ରୁ ଅଧିକ ଶ୍ରମିକ କାମ କରୁଥିବା ସ୍ଥାନରେ କଟକର ଯେଉଁ ଏସସିବିର ସମ୍ପ୍ରସାରଣ ପ୍ରକଳ୍ପ କାମ ଚାଲିଛି, ସେଠି କ୍ରେନ୍ ଛିଡ଼ିଛି, ଓଭରହେଡ୍ କ୍ରେନ୍ ଛିଡ଼ିଛି। କିନ୍ତୁ ଯାହା ସୂଚନା ଆସୁଛି ଯେ 3 ଜଣ ଗୁରୁତର ଅଛନ୍ତି, କିନ୍ତୁ ହୁଏତ ଆହୁରି ଅଧିକ ସଂଖ୍ୟା ଥାଇପାରେ, ଏ ସଂଖ୍ୟା ବଢ଼ିବାର ଆଶା ବି ମଧ୍ୟ ରହିଛି, ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଠିକା ସଂସ୍ଥାର କୌଣସି ଉପରିସ୍ଥ ଅଧିକାରୀ ପହଞ୍ଚି ପାରି ନାହାନ୍ତି।